ତ ଫ୍ରେଣ୍ଡ, ଭ୍ୟାକେନ୍ସିଟି ଆସିଛି RRB NTPC graduate recruitment 2026, ଯେଉଁଥିରେ ଆପଣମାନଙ୍କୁ ଭ୍ୟାକେନ୍ସିଜ୍ ମିଳିଯାଉଛି 5810। ଆଉ ଯଦି ଆପଣମାନେ ଦେଖନ୍ତୁ, ସାଲାରୀ ଆପଣମାନଙ୍କୁ ଏଥିରେ ମିଳିପାରିବ 25,500 to 35,400 ପର୍ଯ୍ୟନ୍ତ। RRB ତରଫରୁ ବାହାରିଛି ଏଇସବୁ ଭ୍ୟାକେନ୍ସିଜ୍। ପୋଷ୍ଟ ନେମ୍ ହେଉଛି ଟ୍ରାଫିକ୍ ଆସିଷ୍ଟାଣ୍ଟ, ଷ୍ଟେସନ ମାଷ୍ଟର, ଆହୁରି ବି ବହୁତ କିଛି ପୋଷ୍ଟ। ତ କ୍ୱାଲିଫିକେସନ୍ ଏଇଥିରେ ଆପଣମାନଙ୍କୁ ମାଗିଛି ଗ୍ରାଜୁଏସନ୍। ଯଦି ଆପଣମାନେ ମିନିମମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କେଉଁ ବି ଫିଲ୍ଡରେ, କେଉଁ ବି ୟୁନିଭର୍ସିଟିରେ, ତାହେଲେ ଆପଣମାନେ ଏଲିଜିବଲ୍ ଅଛନ୍ତି। ଏଜ୍ ଲିମିଟ୍ ଦେଖନ୍ତୁ, ଯଦି ଆପଣମାନଙ୍କର ଏଜ୍ 18ରୁ 33 ଇୟର୍ସ ଭିତରେ ରହିଛି, ତାହେଲେ ଆପଣମାନେ ଏଲିଜିବଲ୍ ଅଛନ୍ତି। ତ ଫର୍ଷ୍ଟ ହେଉଛି starting date for apply online ଆପଣମାନଙ୍କର 21st of October 2025, ଆଉ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 27th of November 2025। Official ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଏବେ ଦେଖନ୍ତୁ ପୋଷ୍ଟ, ଯେଉଁଟାକି first chief commercial cum ticket ସୁପରଭାଇଜରରେ total vacancies ଅଛି 161। ସାଲାରୀ ଆପଣମାନଙ୍କୁ ମିଳିପାରିବ 35,400। ଷ୍ଟେସନ ମାଷ୍ଟରରେ ମଧ୍ୟ ଭ୍ୟାକେନ୍ସିଜ୍ ଅଛି, ଯେଉଁଥିରେ ଆପଣମାନଙ୍କୁ ସାଲାରୀ ମିଳିପାରିବ 35,400। ନେକ୍ସଟ ହେଉଛି ଗୁଡ୍ସ ଟ୍ରେନ୍ ମ୍ୟାନେଜର, ଆପଣମାନଙ୍କର ପୋଷ୍ଟ ଅଛି 3416, ସାଲାରୀ ଅଛି 29,200। Next junior accounts assistant cum typist ଅଛି ଆପଣମାନଙ୍କର 921, ସାଲାରୀ ଆପଣମାନଙ୍କର ଅଛି 29,200। ନେକ୍ସଟ ହେଉଛି ସିନିୟର କ୍ଲର୍କ କମ୍ ଟାଇପିଷ୍ଟ, ଆପଣମାନଙ୍କର ଭ୍ୟାକେନ୍ସିଜ୍ ଅଛି 638, salary 29,200। Next ହେଉଛି ଟ୍ରାଫିକ୍ ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣମାନଙ୍କର 59ଟି ପୋଷ୍ଟ ଖାଲି ଅଛି। ନେକ୍ସଟ ସାଲାରୀ ଆପଣମାନେ ପାଇପାରିବେ ସେଥିରେ 25,500 ପର୍ଯ୍ୟନ୍ତ। ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣମାନଙ୍କୁ କହିଦେଲି। ତ ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଫି। ତ ଯଦି ଆପଣମାନେ SC, ST, ex serviceman, PWBD, female, transgender, minorities or economically backward classes, ମାନେ EBCରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ ମିନିମମ୍ 250 ରୁପିଜ୍ର ଆପ୍ଲିକେସନ୍ ଫି ଏଥିରେ ଆପଣମାନଙ୍କୁ ପେ କରିବା ପାଇଁ ପଡ଼ିବ, ଯେଉଁ ଟାଇମ୍ରେ ଆପଣମାନେ ଆପ୍ଲାଏ କରିବେ। ଆଉ ଫର୍ ଅଲ୍ ଅଦର କ୍ୟାଣ୍ଡିଡେଟ୍ସ ଆପଣମାନେ 500 ରୁପିଜ୍ର ଆପ୍ଲିକେସନ୍ ଫି ପେ କରିବେ। ତ ଇମ୍ପୋର୍ଟାଣ୍ଟ ଡେଟ୍ସ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଫର୍ଷ୍ଟ ହେଉଛି ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ୱାନ୍ ହେବ, then two, then computer based aptitude test ରହିବ, next document verification, then medical examination. How to apply? ଆପଣମାନେ ସେଇ ଲିଙ୍କ ଯେଉଁ ମୁଁ ଦେଇଛି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ, ସେ ଲିଙ୍କକୁ ଯାଇକି ଆକାଉଣ୍ଟ କ୍ରିଏଟ୍ କରିବେ, ରେଜିଷ୍ଟର କରିବେ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଲିଙ୍କ ଅନଲାଇନ୍ର ମୁଁ ଆପଣମାନଙ୍କୁ ଦେଇଦେଇଛି, ଆପଣମାନେ ପାଇପାରିବେ। ତ ନେକ୍ସଟ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍, ଅଫିସିଆଲ ନୋଟିଫିକେସନର ଡିଟେଲ୍ସ ମଧ୍ୟ ମୁଁ ଦେଇଦେଇଛି, ଯେଉଁଥିରେ ଆପଣମାନେ ଅଫିସିଆଲି ୟାର ଭ୍ୟାକେନ୍ସିଜ୍, ପୋଷ୍ଟ ଡିଟେଲ୍ସ, ସାଲାରୀ ସବୁକିଛି ଆପଣମାନେ ପାଇପାରିବେ, ଯେଉଁଟାକି rrbchennai.gov.inରୁ ବାହାରିଛି। ତାର ଲିଙ୍କ ମୁଁ ଦେଇଦେଇଛି ଆପଣମାନଙ୍କୁ ଡେସ୍କ୍ରିପସନରେ। ତ ଫ୍ରେଣ୍ଡ, ଏଇ ଟାଇପ୍ର ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି ଜବ୍ ପୋଷ୍ଟ ଭ୍ୟାକେନ୍ସିଜ୍ ଡିଟେଲ୍ସ ଗଭର୍ଣ୍ଣମେଣ୍ଟର କିମ୍ବା ପ୍ରାଇଭେଟର କିମ୍ବା କିଛି କ୍ୟାରିୟର ଟିପ୍ସ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ ଆପଣମାନେ ପାଇପାରିବେ ଏଇ ଟାଇପ୍ର ଇନଫର୍ମେସନ୍ ଆମ ଚ୍ୟାନେଲରୁ, ଯେଉଁ ଟାଇମ୍ରେ ଆମ ଚ୍ୟାନେଲ ଆପଣମାନଙ୍କ ପାଇଁ ପୋଷ୍ଟ କରିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ।